ବିବାହ ଗୋଟେ ନାରୀ ଜୀବନର ସବୁଠାନୁ ବଡ଼ ଅଭିଳାଷ, ସବୁଠାନୁ ବଡ଼ ସ୍ୱପ୍ନ। ଝିଅରୁ ସେ ହେଇଯାଏସି ବୋହୂ, ବୋହୂରୁ ସ୍ତ୍ରୀ, ଆଉ ସ୍ତ୍ରୀରୁ ମା। ତାର ଜୀବନରେ ପୂର୍ଣ୍ଣତା ଆସିଯାଏସି, ସେ ହେଇଯାଏସି ସମ୍ପୂର୍ଣ୍ଣା। ଆଜି ଏନ୍ତା ହିଁ ଗୋଟେ ମ୍ୟାରେଜ୍ କଥା କହେମି। 5th June 1971, Sarada ଆଉ ଶ୍ରୀକାନ୍ତଙ୍କର। ପରୀ ରାଇଜର କାହାଣୀ ଏନ୍ତା ଲାଗୁଛେ, ସାକ୍ଷାତ ରାଜକୁମାର ଆଉ ରାଜକୁମାରୀଙ୍କର ଯୋଡ଼ି। ବଲାଙ୍ଗୀରର ଟିକରାପଡ଼ାରେ ହେଇଥିଲା ଏଇ ମ୍ୟାରେଜ୍। ଆଉ ସେ ମ୍ୟାରେଜଟା ଏତ୍କି ଧୁମଧାମରେ ହେଲା ଯେ ଟକ୍ ଅଫ୍ the town ହେଇଗଲା। ଘରେ ଘରେ ସେ ମ୍ୟାରେଜ୍ର ଚର୍ଚ୍ଚା ହେଲା। ସେଟା ଥିଲା ମୋର ଦିଦିର ମ୍ୟାରେଜ୍, ମୋର ସବୁଠାନୁ ବଡ଼ ନାନୀ ଶ୍ରୀମତୀ ଶାରଦା ପଟ୍ଟନାୟକ, ତାଙ୍କର ମ୍ୟାରେଜ୍। ମୋର ଦିଦି ଏତ୍କି ସୁନ୍ଦର ଯେ ଚାଲିଗଲା ଲୋକ ଅଟକି କରି ଦେଖିବେ। ଏତ୍କି ସୁଲକ୍ଷଣୀ ଯେ ଶାଶୁଘରେ ପାଦ ଦେଉ ଦେଉ ଜୋଇଁଙ୍କର ଉନ୍ନତି ଉପରେ ଉନ୍ନତି ହେଇ ଚାଲିଲା। 1970ର କଥା ଭାବୁନ୍, ସେତେବେଳେ ସେ ବଲାଙ୍ଗୀର ରାଜେନ୍ଦ୍ର କଲେଜର ସାଇନ୍ସ ଗ୍ରାଜୁଏଟ୍ ହେଇକରି ପାସ୍ କଲେ। ପାସ୍ କରୁ କରୁ ଚାକିରି ମିଳିଗଲା ଆଉ ସ୍କୁଲ ଟିଚର ହେଇକରି ଘରେ ଘରେ ସେ ଶାରଦା ଦିଦି ହେଇକରି ପରିଚିତ ହେଇଗଲେ। ଘରେ ବାହାରେ ସମସ୍ତଙ୍କର ସେ ଅତି ପ୍ରିୟ ଶାରଦା ଦିଦି। ମୋର ମନେ ପଡ଼୍ସି ଗୋଟେ ଇନସିଡେନ୍ସ। ଆଉ ସେତେବେଳେ ବୋଧେ ମୁଇଁ 8 କି 9th class ପଢ଼ୁଥିମି। ମୋର ବଡ଼ ଦାଦା ଯିଏକି କ୍ରିକେଟ ପ୍ଲେୟାର ଥିଲେ, କ୍ରିକେଟ ଖେଳିଲା ବେଳକେ ଆକ୍ସିଡେଣ୍ଟ ହେଇଗଲା, ନାକରେ ବଲ୍ ବାଜିକରି ବ୍ଲିଡ଼ିଂ ହେଲା। ସେ ବ୍ଲିଡ଼ିଂ ଆଉ ବନ୍ଦ ନାଇଁ ହେଲା, ତ ତାଙ୍କୁ ରାଉରକେଲାର IGH ହସ୍ପିଟାଲରେ ରଖାଗଲା। ଆଉ ମୋର୍ ମା ବାପା ଯାଇକରି ମାସେ ପାଖାପାଖି ସେନ ରହିଲେ। ତ ସେତେବେଳେ ଘରେ ବଡ଼ ଥିଲେ ବୋଲେ ମୋର୍ ଜେଜେମା ଆଉ ମୋର୍ ଦିଦି। ତ ମା ବାପାକେ ଛାଡ଼ିକରି ଆମେ ସାନ ସାନ ଅଛୁଁ, କେନ୍ତା ଚଳମୁ କାଣା? କିନ୍ତୁ ଦିଦି ଏତ୍କି ସ୍ନେହୀ, ଆମେ କେହି ବି ନାଇଁ ଖୋଜିଲୁ ମା ବାପାକେ। ତ ରାତିରେ କାଣା ହୁଏ, ମୋର୍ ଜେଜେମା ଅଟା ଚଟକି ଦିଅନ୍ ଆଉ ଦିଦି ମୋତେ ଆଉ ମୋର୍ ଟ୍ୱିନ୍ ସିଷ୍ଟର କବିତାକେ ରୁଟି ବେଲବାରଟା ଶିଖାନ୍। ତ ନୂଆ ନୂଆ ଶିଖୁଛୁଁ, ବହୁତ ଜଲ୍ଦି ତ ବେଲି ନାଇଁ ପାରୁଁ। ତ ସେ କାଣା କରନ୍, ସେ ବଡ଼ ପିଢ଼ାରେ ଗୁଟେ ଏଣ୍ଡରେ ମୁଇଁ ବସେ, ଗୁଟେ ଏଣ୍ଡରେ ମୋର୍ ଭଉଣୀ କବିତା ବସେ, ଆଉ ସେ ବେଲବାରଟା ଶିଖାନ୍ ଆଉ ନିଜେ ରୁଟି ସେକବେ। ତ ଯେହେତୁ ଏଇଟା ଆମର୍ ଲାଗି ନୂଆ କାମ ଥିଲା, ତ ଭାଇଲ ବିତ ବିତେଇ ଯିମୁ, ଭାଇଲ ବିରକ୍ତ ହେମୁ କହିକିରି ସେ କାଣା କରନ୍, ସିନେମାର ଗପ ମାନେ କହନ୍ ଆମକୁ, ସିନେମା ଷ୍ଟୋରି ଯାକ କହନ୍। ଆଉ ସେ ଷ୍ଟୋରି ଶୁଣି ଶୁଣି ଆମେ ଏତେ ଭୁଲି ଯାଉଁ ଯେ ଆରାମରେ ରୁଟି ବନେଇ ଦେଉଁ। ହେନ୍ତା କରି କରି ରୁଟି ବନାଟା ଶିଖିଗଲୁ ମୁଇଁ। ତ ଏନ୍ତା ସବୁ ସ୍ମୃତି ମାନେ ମନେ ପଡ଼୍ସି। ତ ସେଇ ଦିଦିର ମ୍ୟାରେଜ୍ ହେଲା। ସେତେବେଳେ ବଲାଙ୍ଗୀରର ଯୁବ ଓକିଲ ଥିଲେ ଶ୍ରୀ ଶ୍ରୀକାନ୍ତ ପଟ୍ଟନାୟକ, ଦେଖିବାର୍ ଲାଗି ରାଜା ଏନ୍ତା ଚେହେରା। ମୋର୍ ଜୋଇଁଟା ବି ଅତି ମିକ୍ସିଂ ନେଚର୍, ସମସ୍ତଙ୍କର ସାଙ୍ଗେ ଅତି ଅମାୟିକ ବ୍ୟବହାର ତାଙ୍କର। ଆଉ ବଲାଙ୍ଗୀରର ବାର୍ ଆସୋସିଏସନ୍ର ଅତି ପ୍ରିୟ ଥିଲେ, ସମସ୍ତଙ୍କର ପ୍ରିୟ ଥିଲେ। ଦୁଇ ଦୁଇ ଥର ସରକାରୀ ଓକିଲ ହେଇକରି ରହିଲେ ବଲାଙ୍ଗୀରରେ। ଆଉ ବାର୍ ଆସୋସିଏସନ୍ର ବିଭିନ୍ନ ଅନୁଷ୍ଠାନର ସଭାପତି, ଉପସଭାପତି ହେଇକରି ରହିଲେ ସେ। ଜୋଇଁ ଆଉ ଆମର ଭିତରେ ଏଜ୍ ଗେପ୍ ଏତେ ବେଶୀ ଥିଲା, ଆମେ ତାଙ୍କୁ ସବୁବେଳେ ବହୁତ ସମ୍ମାନ ଦେଇକରି କଥା ହେଉଁ, ଆପଣ କହିକରି କଥା ହେଉଁ, ସବୁବେଳେ ସମ୍ମାନ ଦେଇକରି କଥା ହେଉଁ। ସେ କିନ୍ତୁ ଫ୍ରେଣ୍ଡଲି ବ୍ୟବହାର କରନ୍, ଖେଚଡ଼ ବି କରନ୍, ଶାଳୀ ବୋଲି ଖେଚଡ଼ ବି ହୁଅନ୍ ଆଉ ଗାଇଡ଼େନ୍ସ ବି ଦିଅନ୍। ଇଭିନ୍ ଆମେ ଯେତେବେଳେ କଲେଜକେ ଗଲୁ, ତାଙ୍କର ଗାଇଡ଼େନ୍ସରେ କାଣା ସବଜେକ୍ଟ ଆମେ ନେମୁ କାଣା ସେ ବତେଇଥିଲେ ଆମକୁ। ତାଙ୍କୁ ସମ୍ମାନ ଯେନ୍ତା ଦେଉଥିଲୁ, ଭକ୍ତି ହେନ୍ତା କରୁଥିଲୁ, ଆଉ ତାଙ୍କର ପ୍ରତି ବିଶ୍ୱାସ ବି ହେନ୍ତା ରହିଥିଲା। ଆଉ ଏତ୍କି ବିଶ୍ୱାସ ଯେ ଯେତେବେଳେ ମୋର୍ ମ୍ୟାରେଜ୍ ହେଲା, ମୋର୍ ମ୍ୟାରେଜ୍ ଲାଗି ଘରେ କେହି ବି ରାଜି ନାଇଁ ଥାଇ, ମା ବାପା ସମସ୍ତେ ମନା କରୁଥିଲେ, ରାଜି ନାଇଁ ଥାଇ। ତ କାଣା କର୍ମି କାଣା କର୍ମି ଭାବଲି ଆଉ ମୋର୍ ହଜବେଣ୍ଡକେ କହିଦେଇଥିଲି ମୁଇଁ ଯେ ଯେତେ ଦିନ ତକ୍ ଆମର୍ ଘରେ ରାଜି ନାଇଁ ହେବେ, ଯେତେ ଦିନ ତକ୍ ମୋର୍ ମା ବାପା ରାଜି ନାଇଁ ହେବେ, ମୁଇଁ ମ୍ୟାରେଜ୍ ନାଇଁ କରେ, ବରଂ ହେନ୍ତା ପଛେ ରହିଯିମି, କିନ୍ତୁ ମୁଇଁ ମ୍ୟାରେଜ୍ ନାଇଁ କରେ। ମ୍ୟାରେଜ୍ ଯଦି ହେବା, ମୋର୍ ମା ବାପାଙ୍କର ସମ୍ମତିରେ ହିଁ ହେବା। ଇ କଥାଟା ମୁଇଁ ତାଙ୍କୁ ଜଣେଇ ଦେଇଥିଲି। ତ ଯେତେବେଳେ ବହୁତ କେହି ରାଜି ନାଇଁ ହେଲେ, କାଣା କର୍ମି ଭାବଲି ଆଉ ମୁଇଁ ଜୋଇଁଙ୍କୁ ସବୁ କଥା କହିଲି। ଆଉ ମୋର୍ ମା ବାପା ବହୁତ ସମ୍ମାନ ଦେଉଥିଲେ ତାଙ୍କୁ, ଜୋଇଁର ସମ୍ମାନ ବି ଦେଉଥିଲେ, ପୁଅର ମର୍ଯ୍ୟାଦା ବି ଦେଉଥିଲେ, ତାଙ୍କର କୌଣସି କଥା ନାଇଁ କାଟୁଥାଇ। ଶେଷକେ ଜୋଇଁର କଥାରେ ରାଜି ହେଲେ ମୋର୍ ମା ବାପା ଆଉ ମୋର୍ ମ୍ୟାରେଜଟା ହେଇଥିଲା। ତ ଏନ୍ତା କଥା ମାନେ ବହୁତ ମନେ ପଡ଼୍ସି। ଆଜି ସେଇ 5 ଜୁନ୍। ନାନୀ ସବୁବେଳେ କହନ୍, ମୋର୍ ଚୁଡ଼ି ସିନ୍ଦୁର ନେଇକରି ମୁଇଁ ଆଗ ପଳାମି, ଦେଖୁଥିବ ତମେ ରହିଯିବ କହନ୍।
କିନ୍ତୁ ଭାଗ୍ୟର ଖେଳ କାଣା କର୍ମା, ଆଉ ମାତ୍ର 8ଟା ଦିନ ଯାଇଥିଲେ ତାଙ୍କର 50th wedding anniversary ହେଇଥିତା, ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଇଥିତା। ଆମେ ସମସ୍ତେ ଟାକି କରି ବସିଥିଲୁ ଯେ ଆମେ ବହୁତ ବଡ଼ ପାର୍ଟି ଡିମାଣ୍ଡ କରମୁ ଜୋଇନୁ। ଆଉ ଇଭିନ୍ ତାଙ୍କର ପୁଅ, ଝିଅ, ବୋହୂ ଏମାନେ ସବୁ ଭିତରେ ଭିତରେ ସରପ୍ରାଇଜ୍ ଦେବାର୍ ଲାଗି ସେମାନେ ସମସ୍ତେ ପ୍ଲାନ୍ ବି କରିସାରିଥିଲେ। ତାଙ୍କର ଫାର୍ମ ହାଉସ୍ରେ 3 ଦିନ ଧରିକରି ସେଲିବ୍ରେସନ୍ ହେବା, ସମସ୍ତଙ୍କୁ ଡକା ହକା ହେବା, ଏନ୍ତା ସବୁ ପ୍ଲାନ୍ ବି କରିସାରିଥିଲେ। କିନ୍ତୁ ଭାଗ୍ୟର ଖେଳ ଦେଖୁନ୍, ଠିକ୍ 8 ଦିନ ତଳେ ମୋର୍ ଜୋଇଁ ଆମ ସମସ୍ତଙ୍କୁ ଛାଡ଼ିକରି ପଳାଲେ। ଗଲା ତକ୍ ସେ କାହାକେ କଷ୍ଟ ନାଇଁ ଦେଇ, କିଛି ନାଇଁ ଦେଇ। 78 ଇୟର୍ସରେ ବି ସେ ବାଇକ୍ ଚଲାଉଥିଲେ, ପୁରା ଫିଟ୍ ଥିଲେ। ଜଷ୍ଟ ଯିବାର ମାସେ ଦେଢ଼ ମାସ ଆଗରୁ ଖାଇବାର ପିଇବାର ଛାଡ଼ିଦେଲେ। ଲାଷ୍ଟ ଷ୍ଟେଜ୍ରେ ଜଣାପଡ଼ିଲା ତାଙ୍କର କ୍ୟାନ୍ସର ବୋଲି। ଏତ୍କି ଶାଳୀନ, ଏତ୍କି ଭଦ୍ର, ଏତେ ଅମାୟିକ ଲୋକ ମିଳିବାରଟା ମୁସ୍କିଲ। ସବୁବେଳେ ହସ ମୁହଁ, ରାଜକୁମାର ଏନ୍ତା ଚେହେରା, ସମସ୍ତଙ୍କର ସାଙ୍ଗେ ହସି ଖୁସି କରି କଥାବାର୍ତ୍ତା, ହେନ୍ତା ଲୋକ ମିଳିବାରଟା ମୁସ୍କିଲ। ତାଙ୍କର ପଛେ ସେ ଭରାପୁରା ପରିବାର ଛାଡ଼ିକରି ଯାଇଛନ୍। ନାତି ନାତୁଣୀ, ପୁଅ ବୋହୂ ସମସ୍ତେ ଆଜି ୱେଲ୍ ଏଷ୍ଟାବ୍ଲିଶଡ, ନିଜର ସବୁ କାମ ସାରି ଦେଇକରି ସେ ଯାଇଛନ୍। ଯେତେବେଳେ ଇ ନ୍ୟୁଜ୍ଟା ପାଇକରି ଦିଦିକେ ତ ଫୋନ୍ କରବାର୍ ସାହସ ନାଇଁ ଥାଇ। ଯେତେବେଳେ ଦିଦିର ବଡ଼ ଝିଅକେ ଫୋନ୍ କଲି, କହିଲି ଦିଦି ସବୁବେଳେ କହୁଥିଲେ ଯେ ମୁଇଁ ଆଗ ଯିମି, ମୁଇଁ ମୋର୍ ଚୁଡ଼ି ସିନ୍ଦୁର ନେଇକରି ପଳାମି, ଆଉ ଦିଦିକେ କେନ୍ତା ଆମେ ବିନା ଚୁଡ଼ି ସିନ୍ଦୁରରେ ଦେଖମୁ କହିକରି। ତ ସେ ମୋର୍ ଝିଆରୀ କହିଲା, ମୋର୍ ମା ବହୁତ ଷ୍ଟ୍ରଙ୍ଗ ଆଣ୍ଟି, ଆଉ ମା ଯାଇଥିଲେ ଡେଡି ବଞ୍ଚି ନାଇଁ ପାରିଥିତେ, ଆଉ ମୋର୍ ମା ବହୁତ ଷ୍ଟ୍ରଙ୍ଗ। ତ ଆମେ ବି ଜାଣିଛୁଁ ଦିଦି ବହୁତ ଷ୍ଟ୍ରଙ୍ଗ, କେହି କାହାରିର ଜାଗା ପୂରଣ କରି ନାଇଁ ପାରନ୍। କହିବାରଟା ବହୁତ ସହଜ, ସମସ୍ତେ ଏଇ ଦୁନିଆରୁ ଦିନେ ନା ଦିନେ ଯିବେ। ଆଉ କିନ୍ତୁ ଯେ ଯାଏସି ତାର ପଛଆଡ଼େ ଏତେ ସ୍ମୃତି ଛାଡ଼ି ଦେଇକରି ଯାଏସି, ଏତେ କଥାବାର୍ତ୍ତା ଛାଡ଼ି ଦେଇକରି ଯାଏସି ଯେ ତାକେ ଜଣେ ଖାଲି ଝୁରବା। ତ ତଥାପି ଆମେ ଜାଣିଛୁଁ ଦିଦି ନିଜକେ ସମ୍ଭାଳି ନେବେ। ସେ ବହୁତ ହିଁ ଇଣ୍ଟେଲିଜେଣ୍ଟ, ବହୁତ ମେଚ୍ୟୁର୍ଡ, ବହୁତ ସହନଶୀଳା, ବହୁତ ଷ୍ଟ୍ରଙ୍ଗ। ସେ ନିଜକେ ନିଶ୍ଚୟ ସମ୍ଭାଳି ନେବେ। ଭଗବାନ ତାଙ୍କୁ ସେଇ ଶକ୍ତି ଦଉନ୍, ନିଜକେ ସମ୍ଭାଳବାର, ନିଜର ପରିବାରକେ ଦେଖବାର ଶକ୍ତି ଦଉନ୍। ଜୋଇଁ ଆଜି ତମର ଅବର୍ତ୍ତମାନରେ ସମସ୍ତେ ଝୁରୁଛନ୍ ତମକୁ, ଆଉ ଯାହାକି ବୋହୂ କରି କରି ଆଣିଥିଲ, ଲାଷ୍ଟ 10 ଦିନ ଝିଅନୁ ଅଧିକା ମା ହେଇକରି ତମର ସେବା କଲା। ଆଜି ତାର ଆଖିରୁ ଖାଲି ଲୁହ ଝରୁଛେ। ବୋହୂ ଗୋଟେ କହୁଛେ, ଶ୍ୱଶୁରମାନେ ଏନ୍ତା ଥିସନ୍ ବୋଲି ମୁଇଁ ନାଇଁ ଜାଣିଥାଇ, ଆଉ ଏତ୍କି ସ୍ନେହୀ ଶ୍ୱଶୁର, ଟିକେ ନାଇଁ ଦେଖିଲେ କାହିଁ ଗଲୁ କାହିଁ ଗଲୁ କହିକରି ଡାକନ୍। ଆଜି ସେ ଡାକଟା ମନେ ପଡ଼ୁଛେ। ଆଜି ମୋର୍ ଭିଡ଼ିଓ ଥ୍ରୁରେ ମୁଇଁ କଳ୍ପନାର ଦୁନିଆ ତରଫରୁ, ଆମର ସବୁ ପରିବାର ତରଫରୁ, ସମସ୍ତଙ୍କର ତରଫରୁ ମୁଇଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳୀ ଜଣାଉଛେଁ। ଜୋଇଁ ତମେ ଯେନ ବି ରହ, ତମର ଆତ୍ମାର ସଦ୍ଗତି ହେଉ। ଆଉ ଆତ୍ମାର ସଦ୍ଗତି ହେବା ଏଇଟା ଆମେ ସମସ୍ତେ ଜାଣିଛୁଁ, କାରଣ ତମେ ଏତେ ଭଲ ମଣିଷ ଥିଲ, କାହାରି କିଛି କ୍ଷତି ନାଇଁ କରି। ତମର ଆତ୍ମା ଶାନ୍ତିରେ ରହୁ, ତମର ଆତ୍ମାର ସଦ୍ଗତି ହେଉ, ଏତ୍କି ହିଁ ପ୍ରାର୍ଥନା।